Hello guys, welcome back my mini vlog. ତ ମୋର ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, କାରଣ ମୋ ଦେହ ବହୁତ ଖରାପ ଥିଲା। ତ ଆମେ ଆସିକି ପହଞ୍ଚି ଯାଇଛୁ ନେଳି। ନେଳିରେ କିଛି ଆମର କିଛି କିଣାକିଣି କରିବାର ଥିଲା। ଦେଖିପାରୁଥିବେ, ରଜ ପାଇଁ କେତେ ଭିଡ଼ ହେଇଛି ନେଳି। ଏମିତି ଲାଗୁଛି ଯେମିତି କଟକ ଭୁବନେଶ୍ୱର ଭଳିଆ ଭିଡ଼ ହେଇଛି। ଆଉ ଏଇଠି ରୂପା ପଳେଇ ଆସିଥିଲା ଭାଇ ଭାଉଜଙ୍କର ଗୋଟେ ଫଟୋ ଫ୍ରେମ୍ କରିବା ପାଇଁ। ତାପରେ ଆମେ ପଳେଇଥିଲୁ ଅନଲେଡ଼ିସ୍ କର୍ଣ୍ଣର। ତ ଭାଇ ସେ ଭିଡ଼ିଓ କଥା, ବ୍ଲଗ୍ କାହିଁ ଆସୁନି ବୋଲି ପଚାରିଥିଲେ। ତାପରେ ଆମେ ଏଇଠି ଚୁଡ଼ି, କିଛିଟା ମ୍ୟାଚିଂ ଚୁଡ଼ି କିଣି ଦେଇଥିଲୁ। ବହୁତ ଭଲ ଚୁଡ଼ି ଗୁଡ଼ିକ କଲେକ୍ସନ୍ ଥିଲା। ତାପରେ ମୋ ଯେହେତୁ ଦେହ ଖରାପ ଥିଲା, ମୁଁ ତାକୁ ହିମୋଗ୍ଲୋବିନ୍ ଆଉ ଚେକ୍ ଫେକ୍ କରୁଥିଲି। ତାପରେ ଟିକେ ପଳେଇଥିଲି ସାନଙ୍କ ପାଖକୁ ମେଡ଼ିସିନ ଆଣିବା ପାଇଁ। ତ ମେଡ଼ିସିନ ଆଣିକିରି ଆମେ ବାହାରି ପଳେଇ ଆସିଲୁ ଘରକୁ। ଘରକୁ ପଳେଇ ଆସିଲୁ। ଜ୍ୱର ତ ଜ୍ୱର ଫର ହେଇଥିଲା, ମୋ ଦେହ ଭଲ ଲାଗୁନଥିଲା, ତ ପାଟି କିଛି ଭଲ ଲାଗୁନଥିଲା। ବୋଉ ଟିକେ ମୋ ପାଇଁ ବରା କରିଦେଇଥିଲା। ଦେଖିପାରୁଥିବେ, ଗରମ ଗରମ ବରା ବୋଉ କରିଛି। ତ ଗରମ ଗରମ ବରା ଖାଇକି ମୁଁ ଟିନାକୁ ଚା ପିଇ ଦେଇଥିଲି, ଚା ବରା ସହିତ ଖାଇ ଦେଇଥିଲି। ଦେଖିପାରୁଥିବେ, ମୋତେ ଜ୍ୱରରେ କିଛି ବି ଖାଇବା ପାଇଁ ଇଚ୍ଛା ହେଉନଥିଲା, ତ ଖାଇ ଦେଇଥିଲି।